ଆଜି ଶ୍ରୀଜୀଉଙ୍କ ସୁନା ବେଶ, ପୁରୀ ମୁହାଁ ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍, ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍। ଘଣ୍ଟାକୁ ଥରେ ସୋସିଆଲ ମିଡିଆରେ ଆଡଭାଇଜରୀ ଜାରି କରୁଛି ଟ୍ରାଫିକ୍ ପୋଲିସ। କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଦସ୍ୟ ଅନାସ୍ଥା ଆଣିଥିବା ସୂଚନା। 27ରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କୁନ୍ଦୁରା କୋଟପାଡ଼ରେ ବାଘ ଭୟ, ନଦୀ ଘାଟରେ ବାଘ ପାଦ ଚିହ୍ନ ଠାବ। ମହାବଳ ନା କଲରାପତରିଆ ଯାଞ୍ଚ କରୁଛି ବନ ବିଭାଗ। ଅନୁଗୁଳ ବାଗଡିଆରେ ବୁଲୁଛି ଦନ୍ତା, ଖାଇବାକୁ ଦେଉଛନ୍ତି ଲୋକେ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 2 ଦିନରେ ଘନୀଭୂତ ହେବା ସମ୍ଭାବନା। 30 ଯାଏ ବର୍ଷା ସମ୍ଭାବନା। ଘଣ୍ଟାଏ ଲଗାଣ ବର୍ଷାରେ ବେହାଲ କୋଇଡା, ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ନାଲି ପାଣି, ଜଳବନ୍ଦୀ ଅବସ୍ଥାରେ ଅନେକ ପରିବାର। ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଜାରି, ସଂସଦ ଭବନ ଯାଏ ପୋଲିସ ଛାଉଣି। ଦିଲ୍ଲୀ ମେଟ୍ରୋର 18 ଷ୍ଟେସନ ବନ୍ଦ। ଅପରାହ୍ନରେ ସିଜେପି ସହ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ବାଟ ନ ଫିଟିଲେ ସଂସଦ ମାର୍ଚ୍ଚ ଘୋଷଣା ସମ୍ଭାବନା। ସନ୍ଧ୍ୟାରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ, ଦୁର୍ଲଭ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି 9ଟା 15ରେ ଉଠିବ ମହାଦୀପ, ସକାଳୁ ଶ୍ରୀକ୍ଷେତ୍ର ମହାଭକ୍ତ। ଟ୍ରାଫିକ୍ କଣ୍ଟ୍ରୋଲ ସେଲ୍ ପକ୍ଷରୁ ସତର୍କ ସୂଚନା ଜାରି, ସହଯୋଗ କରିବାକୁ ନିବେଦନ।